ଅନୁଗୁଳ ଜିଲ୍ଲାକେ ବିକାଶ ଭେଟି ଡେରଜଙ୍ଗ ଡ୍ୟାମର ବୋଟିଂ ସଙ୍ଗେ ଭିନ୍ ଭିନ୍ ରକମର ଜଳ କ୍ରୀଡାର ଉଦ୍‌ଘାଟନ କରିଛନ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ୍। ତୋରଙ୍ଗ ଗ୍ରାମ ପଞ୍ଚାୟତନେ ଆୟୋଜିତ କାର୍ଯ୍ୟକ୍ରମନେ ସାମିଲ ହୋଇକରି ନୂଆ ଗ୍ରାମ ପଞ୍ଚାୟତ ଗୃହର ଶୁଭ ଉଦ୍‌ଘାଟନ କରିଛନ୍ କେନ୍ଦ୍ରମନ୍ତ୍ରୀ। ସେନ୍ତା ଗଲା ବନ୍ଦ ଖେଲ ପଡ଼ିଆଠାନେ ଆୟୋଜିତ ସମ୍ବର୍ଦ୍ଧନା ସଭାନେ ଯୋଗ ଦେଇକରି ଉଦ୍‌ବୋଧନ ଦେଇଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ୍। ଦାୟିତ୍ୱ ନେଇଛେ, କଥା ଦେଉଛେ ବୋଲିକରି ଲୋକକୁ କହିଛନ୍। କଲେକ୍ଟର ଆର୍ ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ବିଭାଗ ସଙ୍ଗେ ଆଲୋଚନା କରି ଲୋକଙ୍କର ଦାବି ପୂରା କରବାର କେ ଚେଷ୍ଟା କର୍ମୀ ବୋଲିକରି କହିଛନ୍ ଧର୍ମେନ୍ଦ୍ର ପ୍ରଧାନ୍।
ରହିଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ। ଦେବତା ମହୋଦୟ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ। ଏହି ସମ୍ବର୍ଦ୍ଧନା ପର୍ବରେ ସାମିଲ ହୋଇଛନ୍ତି। ସମସ୍ତଙ୍କ ଦୁଇ ହାତ ଉପରେ ପୁଣି ଥରେ ଆପଣଙ୍କର ନିଜର ନେତା, ମୁଁ ଚାହିଁବି ଗୋଟେ ଜୋରଦାର।
ଆପଣମାନେ ଭରସା କରିକି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ଦାୟିତ୍ୱ ଦେଇଛନ୍ତି, ରାଜ୍ୟରେ ମୋହନ ମାଝୀଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ ଉଭୟଙ୍କ ତରଫରୁ ଆପଣଙ୍କ ଆଗରେ ଗୋଟିଏ ଦାୟିତ୍ୱ ନେଇକି ଯାଉଛି, ପ୍ରତିଶ୍ରୁତି ବି ଦେଇକି ଯାଉଛି। ମୋର ଦୁଇ ଜଣ ଟାଣୁଆ ଯୁବ ବିଧାୟକ ବନ୍ଧୁ ବି ଅଛନ୍ତି ମଞ୍ଚରେ। ଅନେକ ଇଏ ଦିଲ୍ଲୀପ ବାବୁଠୁ ଆରମ୍ଭ କରି ତପନ ବାବୁ ପର୍ଯ୍ୟନ୍ତ, ସ୍ଥାନୀୟ ସରପଞ୍ଚ ମହେଶ ବାବୁ ଭଳି ଅନୁଭବୀ ଲୋକ, ଏସବୁ ଆମ ସାଙ୍ଗରେ ଅଛନ୍ତି। ଆମର ଦାୟିତ୍ୱ ଏ ଅଞ୍ଚଳର ଯୋଉ ମୂଳ ଅଧିବାସୀ, ବିଶେଷ କରିକି ଗରିବ ଗୁରୁବା, ନିଷ୍ପେଷିତ, ବଞ୍ଚିତ ଲୋକମାନଙ୍କର ସ୍ୱାର୍ଥ ସୁରକ୍ଷିତ ରହୁ, ଏଇଟା ଆମମାନଙ୍କର ଦାୟିତ୍ୱ। ଏ ଦାୟିତ୍ୱକୁ ଆଉ ଥରେ ମୁଁ ଆପଣଙ୍କ ଆଗରେ ନେଇକି ଏ ଅଞ୍ଚଳରେ ବୁଲିଲା ବେଳେ ଅନେକ ଦାବି ଏ ଅଞ୍ଚଳ ନେତୃତ୍ୱ ମୋ ସାମ୍ନାରେ ରଖିଛନ୍ତି। ମୁଁ ଏସବୁକୁ ଏଠୁ ଗଲା ପରେ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିକି, ରାଜ୍ୟ ସରକାରର ସମ୍ବନ୍ଧିତ ବିଭାଗ ସାଙ୍ଗରେ ଆଲୋଚନା କରିକି ଯେଉଁଗୁଡ଼ିକ ହେଇପାରିଲା ଭଳିଆ କାମ ତାକୁ ନିଶ୍ଚିତ ଭାବେ କ୍ରିୟାନ୍ୱୟନ କରିବାର ଆମେ ପ୍ରୟାସ କରିବୁ। ମୁଁ ଆଜି ଅବସରରେ ଆପଣମାନେ ଏତେ ସଂଖ୍ୟାରେ ଏ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହେବ, 6 ଲକ୍ଷ ଭତ୍ତା ଅନେକ ବର୍ଷ ପରେ ଏଥର ଆମ ରାଜ୍ୟ ସରକାର ବଜେଟରେ ଉପସ୍ଥାପିତ କରିଛନ୍ତି। ଜଳସେଚନର ପ୍ରକଳ୍ପ ବଢ଼ୁ, ରାସ୍ତାଘାଟ ବଢ଼ୁ, ପର୍ଯ୍ୟାବରଣ ସନ୍ତୁଳିତ ହଉ, ଏସବୁ କଥା ଆମ ସାମ୍ନାରେ ଅଛି। ମୁଁ ଏସବୁ କଥାକୁ ଆଉ ଥରେ ଆପଣଙ୍କ ଆଗରେ ମୋ ଯେଉଁମାନେ ମୋତେ ଯେଉଁ ବିଷୟକୁ ଆଣିଛନ୍ତି କିମ୍ବା ମୋତେ ଆଗାମୀ ଦିନରେ ଯେଉଁ ବିଷୟକୁ ଆପଣ ମୋ ସାମ୍ନାରେ ରଖିବେ, ଏସବୁକୁ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ମୋତେ ରଖିପାରିବେ, ମୋର ବନ୍ଧୁମାନଙ୍କ ମାଧ୍ୟମରେ ମୋତେ ରଖିପାରିବେ।